ରାମଦୋଳି ବସିବାକୁ ଡରୁଛନ୍ତି।
ପ୍ରଥମ ଥର ମୁଁ ଆସିଛି ବାଲିଯାତ୍ରା ଦେଖି। ଇଏ ହେଉଛି ଆମ ରାମଦୋଳି, ଦେଖନ୍ତୁ ସାଙ୍ଗମାନେ। ଆମେ ଏବେ ବାହାରିଲୁ ବାଲିଯାତ୍ରା ଦେଖି ଯିବା ପାଇଁ। ଇଏ ଟାଇମ୍ ହେଉଛି ବର୍ତ୍ତମାନ 3ଟା। 3ଟା ବେଳକୁ ଆମେ ଯାଉଛୁ। ଟ୍ରାଫିକ୍ ଯୋଗୁଁ କେତେବେଳେ ପହଞ୍ଚୁଛୁ ଦେଖାଯାଉ। ଏତେ ଟ୍ରାଫିକ୍ ଭିଡ଼ କଟକ ବାଲିଯାତ୍ରା ପାଇଁ ମୁଁ ଏଇଟା ପ୍ରଥମ ଥର ଦେଖୁଛି। ମୁଁ ତ କେବେ ବାଲିଯାତ୍ରାକୁ ଆସିନଥିଲି। ଏଇଟା ମୋ ଲାଇଫ୍ର ଫାର୍ଷ୍ଟ ଟାଇମ୍ ମୁଁ ଆସିଛି ବାଲିଯାତ୍ରା। ଭଗବାନ, କେତେ ଲୋକମାନେ! ଭାବନ୍ତୁ, ଯେଉଁମାନେ ନୂଆ ନୂଆ ଗାଡ଼ି ଚଲାଉଥିବେ ସେମାନେ କେମିତି ଏଠି ପିଟି ପୁଟାକି କ'ଣ ହେବ ତାଙ୍କ ଅବସ୍ଥା। ଦୀର୍ଘ 2 ଘଣ୍ଟା ପରେ ଆମେ ବାଲିଯାତ୍ରା ପଡ଼ିଆରେ ପହଞ୍ଚିଗଲୁ ପାର୍କିଂ ପାଇଁ। ଦେଖନ୍ତୁ, ଏଇଠି ଆମର ପାର୍କିଂ ଚାଲିଛି। ମାସ୍କ ଯେହେତୁ ଧୂଳି ଉଡ଼ୁଛି, ସେଥିପାଇଁ ମାସ୍କ ବି ଆମ ଲୋକମାନେ ସବୁ କିଣିଦେଲେ ଲଗେଇ ଲୁଗାକି। ଆମେ ଏବେ ଚାଲନ୍ତୁ ପଡ଼ିଆ ଭିତରକୁ ଯିବା। ଦିନ ଅଛି, କେତେବେଳେ ଫେରିବା ଦେଖିବା। ମୁଁ ଏଇ ଗେଟ୍ଟି ଇନଷ୍ଟାଗ୍ରାମ ରିଲ୍ସରେ ଦେଖୁଥିଲି, ଏ ଆଗରେ ଠିଆ ହେଇକି ଫଟୋ ଉଠାନ୍ତି। ଆଜି ପାଖରେ ଦେଖୁଛି, ବହୁତ ଖୁସି ଲାଗୁଛି। କିନ୍ତୁ ଆମେ ସେପଟକୁ ତ ଯାଇପାରିବୁନି, କାହିଁକିନା ବହୁତ ଲୋକ ଅଛନ୍ତି। ଟିକେ ବୁଲି ଦେଇକି ଆସିବା ସବୁଆଡ଼ୁ, ରାତିରେ ସେପଟକୁ ଯିବା, କାହିଁକିନା ଲାଇଟ୍ ଆସିଯାଇଥିବ। ମୋ ଲିପି ଭାଉଜ ଦୀପାନି କେମିତି ଚାଲୁଛନ୍ତି, ପୁରା ମେଡ୍ ଇନ୍ ଓଡ଼ିଶା।
ଆଜି ଏବେ କାର୍ଯ୍ୟକ୍ରମ ଆରମ୍ଭ ହେବ, ରାତି 11ଟା ପର୍ଯ୍ୟନ୍ତ ଆପଣମାନେ ନିଶ୍ଚିତ ଭାବରେ ଏନ୍ଜୟ କରିବେ।
ଏଇଠି ଆମ ଛୁଆମାନେ ଭୋକ ସମ୍ଭାଳି ପାଇଲେନି, ସେଥିପାଇଁ ଖାଲି ଖାଇବି ଖାଇବି ହେଲେ। ସେଥିପାଇଁ ବିରିୟାନୀ ଷ୍ଟଲ୍କୁ ପଳେଇ ଆସିଲେ ନାଦିବା ପାଇଁ। କିନ୍ତୁ ଆମର ଲକ୍ଷ୍ୟ ଥିଲା କେମିତି ଆମେ ଜଲ୍ଦି ଲାଇଟ୍ ଫାଇଟ୍ ଟିକେ ଆସିଗଲେ ଆମେ ଦୋଳିରେ ବସିବୁ। ଆମ ଦୋଳିରେ ଦେଖନ୍ତୁ, ଏଠି ଉପରେ କିନ୍ତୁ ବସୁଛନ୍ତି ସମସ୍ତେ।
ହେଲା ଶସ୍ତା, ଲାଗିଲା ଅଫର, ଲାଗିଲା ଅଫର, ଇଆଡ଼େ ଆସ, ଇଆଡ଼େ ଆସ, ଲାଗିଲା ଅଫର, ଲାଗିଲା ଅଫର, ଇଆଡ଼େ ଆସ, ଇଆଡ଼େ ଆସ। ଲାଗିଛି ଆଜି ଅଫର।
ଆମ ଛୁଆ ସବୁ ଖାଉଛନ୍ତି ଚିକେନ ପକୋଡ଼ା।
ଏଇଠି ସାଙ୍ଗମାନେ, ମୁଁ କହୁଥିଲି ଗୋଟେ ଡଙ୍ଗା ଦୋଳିରେ ମୁଁ ଯେଉଁ ବସିଥିଲି ବାଲିଯାତ୍ରା, ବହୁତ ବଡ଼ ଡଙ୍ଗା ଦୋଳି ସେଇଟା ଆମ ଲକ୍ଷ୍ମୀ ପୂଜା ଅପେକ୍ଷା। ତ ମୁଁ କହୁଥିଲି ଆଉ କେଉଁ ଦୋଳିରେ ମୁଁ ବସିବିନି, ଏଇଟା ଫାଷ୍ଟ ଲାଷ୍ଟ, ମୁଁ ଆଉ ରାମଦୋଳି ଖେଳିପାରିବିନି। କିନ୍ତୁ ତାପରେ କ'ଣ କଲି, ଏ ଭିଡ଼ିଓଟା ଦେଖିଲେ ଜାଣିପାରିବେ। ସତରେ ମୋତେ କିନ୍ତୁ ବହୁତ ଡର ଲାଗୁଥିଲା, କାହିଁକିନା ମୋତେ ଲାଗୁଥିଲା ମୋତେ ନଉଟି ପଡ଼ିବି। କିନ୍ତୁ ଯାହା ହଉ, ଭଗବାନଙ୍କ ଦୟାରୁ ସେମିତି କିଛି ହେଲାନି। ତାପରେ କ'ଣ ହେଲା ଦେଖ। ଯେତେ ଡର ଲାଗୁ ପଛେ ଆମେ ପୁଣି ରାମଦୋଳି ଖେଳିବାକୁ ଆସିଲୁ।
ନାଇଁ ନାଇଁ ନାଇଁ, ତ ଗୋଟେ ଥର। ନାଇଁ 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 ନାଇଁ, ଗୋଟେ ଥର। ତାକୁ ଛାଡ଼େନି, ଛାଡ଼େନି।
ରାମଦୋଳିର ସବୁଠୁ ବଡ଼ ରାମଦୋଳିଟାରେ ବସିବା ପାଇଁ ବାହାରି ଗଲୁ ସମସ୍ତେ। ବସି ସାରିଲା ପରେ କ'ଣ ହେଲା, ଏ ଭିଡ଼ିଓଟି ଦେଖିଲେ ଜାଣିପାରିବେ।
ତମେ ବା ଟାୱାର ଦୋଳିରେ ବସ। ଏଇଟା କି ଦୋଳି? ରାମ ଦୋଳିରେ କିଛି ଡର ଲାଗିବନି, ଏଇଟା ଘର ଭଳିଆ ଲାଗିବ ପୁରା, ଆମ ନିଜ ଘର। ଦେଖୁନ, ଚାରି ଜଣ ବସୁଛନ୍ତି।
10ଟା, ତଥାପି କେତେ ଭିଡ଼। 10ଟା ହେଇଗଲାଣି, ତଥାପି ବହୁତ ଭିଡ଼। ଭାଉଜ ଅବସ୍ଥା ପୁରା ଖରାପ। ଏମାନେ ବସି ବସି ବୋର୍, ଆମେ ତ ମଜା ନେଇ ଯାହା ହଉ। ଏବେ ଚାଲିଲୁ ଆମେ ଘରକୁ। ଏବେ ଆମେ ଚାଲିଲୁ ଘରକୁ।
सामग्री ଏଠାରେ ଉପଲବ୍ଧ ରହିଛି। ପଶ୍ଚିମବଙ୍ଗ ଏବଂ ବିହାର ପରି ପଡ଼ୋଶୀ ରାଜ୍ୟରେ ନିଜ ସାମଗ୍ରୀକୁ
ବହୁତ ଭଲ ଲାଗିଲା। ସବୁ ନୂଆ ପ୍ରଡକ୍ଟ ସବୁ ଅଛି କଲିକତାରେ।
ବହୁତ ଡେରି ହେଇଗଲାଣି, ଚାଲିଲୁ ଘରକୁ। ଆଉ କିଛି
ଅଛି, ଚିକେନ ମୁଢ଼ି ଅଛି।
ଏତେ ଗାଡ଼ି ଅଛି, ତା ଭିତରେ କୋଉଠି ମିଳିବ ଆମ ଗାଡ଼ି ଖୋଜ।